ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଦ୍ରାଢ଼ତା ଭକ୍ତି ରସାମୃତର 15 ଅଧ୍ୟାୟ ତଥା ଅତିବଡ଼ି ଜଗନ୍ନାଥ ଦାସଙ୍କର ସମ୍ବାଦ ପଠନ ଏବଂ ଶ୍ରବଣ କରିବା। ଯାହାକୁ ହୁଏ ମୁଁ ସଦୟ, ଜ୍ଞାନ ତା ହୃଦରୁ ଉଦୟ। ଶ୍ରୀ ଭାଗବତ ମହାପୁରାଣର ଏହି ଉକ୍ତି ଯାହା ସ୍ୱୟଂ ଭଗବାନଙ୍କ ଦ୍ୱାରା କୁହାଯାଇଛି, ଏହି କଥାର ସତ୍ୟତା ଆଜି ଆମ୍ଭେମାନେ ସେହି ମହାନୁଭବ ଓଡ଼ିଶାର ପୁରପଲ୍ଲୀ ଏବଂ ପ୍ରତ୍ୟେକ ବୈଷ୍ଣବଙ୍କ ମୁଖରେ ଯିଏ ତାଙ୍କର ଅମରତାର ଛବି ଆଙ୍କି ଦେଇଛନ୍ତି, ସେ ଆଉ କେହି ନୁହେଁ, ଓଡ଼ିଆ ଶ୍ରୀମଦ ଭାଗବତ ମହାପୁରାଣର ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କ ସମ୍ବାଦରୁ ପାଇବା। 18,000 ବିଶିଷ୍ଟ ଉଚ୍ଚ କୋଟିର ସଂସ୍କୃତ ଶ୍ଲୋକକୁ ଭାଷାନ୍ତର କରି ଓଡ଼ିଆ ଭାଷାରେ ସୁସଂଗଠିତ ନବାକ୍ଷରୀ ଛନ୍ଦରେ ରଚନା କରି ଆଜି କୋଟି କୋଟି ଓଡ଼ିଆଙ୍କୁ ତାଙ୍କ ପ୍ରତି ଚିରକୃତଜ୍ଞତାର ସ୍ରୋତ ପ୍ରବାହିତ କରିଛନ୍ତି। ଯୁଗେ ଯୁଗେ ଏ ଓଡ଼ିଆ ସେହି ମହାନ ଆତ୍ମାଙ୍କ ପାଖରେ ଚିରଋଣୀ। ତେଣୁ ଆଜି ତାଙ୍କରି ବିଷୟରେ ଜାଣିବା ଆଉ ଦେଖିବା ସେ କିପରି ଭଗବାନଙ୍କର କୃପା ପ୍ରାପ୍ତି କରି ଏତେ ବଡ଼ ଗ୍ରନ୍ଥର ରଚନା କଲେ ଏବଂ ତାଙ୍କ ଜୀବନରେ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ କେଉଁ କେଉଁ ଚମତ୍କାର ମାନ ଘଟିଛି ତାହା ମଧ୍ୟ ଜାଣିବା। କ୍ଷେତ୍ରାଧିକ୍ଷେତ୍ର ପରମ ପବିତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର କପିଳେଶ୍ୱର ଶାସନରେ ଏକ ବ୍ରାହ୍ମଣ ପରିବାରରେ 1491 ମସିହା ରାଧାଷ୍ଟମୀ ଦିନରେ ମାତା ପଦ୍ମାବତୀ ଦେବୀ ଏବଂ ପିତା ଭଗବାନ ଦାସଙ୍କର କୋଳକୁ ଅଳଙ୍କୃତ କଲେ ଏହି ଦିବ୍ୟ ପୁରୁଷ ଜଗନ୍ନାଥ ଦାସ। ତାଙ୍କ ପିତା ଭଗବାନ ଦାସ ମଧ୍ୟ ସଂସ୍କୃତ ଭାଗବତର ଏକ ପ୍ରବଚକ ଥିବାରୁ ପୁତ୍ର ଜଗନ୍ନାଥ ଦାସ ମଧ୍ୟ ପିଲାଟି ବେଳରୁ ଭଗବତ ପ୍ରେମୀ ଥିଲେ ଏବଂ ସମସ୍ତ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। କିନ୍ତୁ ଏ କଳୁଷିତ ସଂସାରରୁ ନିଜକୁ କିପରି ଉଦ୍ଧାର କରିବେ ତାହା ସେ ସଦାସର୍ବଦା ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ସେ ଜାଣିଥିଲେ ଯେ ବିନା ଭକ୍ତି ଦ୍ୱାରା ଏ ସଂସାରାର୍ଣ୍ଣବରୁ ମୁକ୍ତି ନାହିଁ। ତେଣୁ ସେ ସଦାସର୍ବଦା ଭଗବାନ ଜଗନ୍ନାଥଙ୍କର ଶ୍ରୀଚରଣରେ ମନପ୍ରାଣ ରଖି ଦିନ କାଟୁଥିଲେ। ତେଣୁ ଏଥୁ ଉଦ୍ଧାର ହେବା ପାଇଁ ଭକତି ବିନୁ ଅନ୍ୟ ନାହିଁ। ଏହିପରି ଭାବରେ କିଛି ଦିନ ଯାଆନ୍ତେ ପ୍ରତିଦିନ ପରି ଜଗନ୍ନାଥ ଦାସ ସେଦିନ ମଧ୍ୟ ଭଗବାନଙ୍କୁ ନିଜର ଉଦ୍ଧାର ନିମିତ୍ତ ପ୍ରାର୍ଥନା କରି ଶୋଇବାକୁ ଗଲେ। ବୋଇଲେ କୃପା ମୋତେ କର, ଦେଖାଅ ମହିମା ତୁମର, ମୋ ଜୀବ ଉଦ୍ଧାର ନିମନ୍ତେ କି ଆଜ୍ଞା ହେଉ ପ୍ରଭୁ ମୋତେ। ତୁମ୍ଭେ ବୋଲାଅ ଦୀନବନ୍ଧୁ, ନାମ କରୁଣାମୟ ସିନ୍ଧୁ। ସୁଦୟା ନୋହିଲେ ତୁମର, କେବନ୍ତେ ଭବୁ ହେବି ପାର। ଏଣୁ ତୁ ଯାହା କଲେ କର, ଆୟତ ନାହିଟି ମୋହର। ଏହିପରି ଭଗବାନଙ୍କ ପାଖରେ ନିଜର ପ୍ରାର୍ଥନା ଅର୍ପଣ କରି ଶୋଇପଡ଼ିଲେ ଏବଂ ଭକ୍ତବତ୍ସଳ ଆର୍ତ୍ତହରଣ ଶ୍ରୀ ନାରାୟଣ ଜଗନ୍ନାଥ ଦାସଙ୍କର ସ୍ୱପ୍ନରେ ଆସି ହସ ହସ ବଦନରେ ଜଗନ୍ନାଥ ଦାସଙ୍କୁ କହୁଛନ୍ତି, ହୋ ଜଗନ୍ନାଥ ଦାସ, ଆଜି ତୁମ୍ଭକୁ ମୁଁ ଯେଉଁ ଦୀକ୍ଷା ଦେବି ତାହା ତୁମ୍ଭକୁ ଉଦ୍ଧାର କରିବ। ତେଣୁ ସକଳ ଶାସ୍ତ୍ରର ସାର ଓଙ୍କାର ଏକାକ୍ଷରକୁ ଶ୍ରୀ ଭାଗବତ ଏହି ତିନୋଟି ନାମ ଦେଇ ମୁଁ ଏହା ଅନନ୍ତ ନାଗକୁ ପ୍ରଥମେ ଶୁଣାଇଥିଲି ଏବଂ ତାପରେ ଅନନ୍ତ 14 ଅକ୍ଷରରେ ବ୍ୟାଖ୍ୟା କରି ପ୍ରଜାପତି ବ୍ରହ୍ମାଙ୍କୁ କହିଲେ ଏବଂ ସେହି 14 ଅକ୍ଷରକୁ ପ୍ରଜାପତି ବ୍ରହ୍ମା ମନରେ ଜପ କରି 4ଟି ଶ୍ଲୋକରେ ବ୍ୟାଖ୍ୟା କରି ନରନାରାୟଣ ଋଷିଙ୍କୁ ଶୁଣାଇଲେ ଏବଂ ନରନାରାୟଣ ଋଷି ତାହା 10ଟି ଶ୍ଲୋକରେ ବ୍ୟାଖ୍ୟା କରି ନାରଦ ମୁନିଙ୍କୁ ଶୁଣାଇଲେ। ଏହାପରେ ନାରଦ ମୁନି ସେହି 10ଟି ଶ୍ଲୋକକୁ 100 ଶ୍ଲୋକରେ ବ୍ୟାଖ୍ୟା କରି ବ୍ୟାସଦେବଙ୍କୁ ଶୁଣାଇଲେ ଏବଂ ବ୍ୟାସଦେବ ମହାମୁନି ସେହି 100 ଶ୍ଲୋକକୁ 18,000 ଶ୍ଲୋକରେ ବ୍ୟାଖ୍ୟା କଲେ ଏବଂ ବ୍ୟାସଦେବ ସେହି 18,000 ଶ୍ଲୋକ ବିଶିଷ୍ଟ ଭାଗବତ ମହାପୁରାଣକୁ ତାଙ୍କର ପୁତ୍ର ଶୁକଦେବ ଗୋସ୍ୱାମୀଙ୍କୁ କହିଲେ ଏବଂ ଶୁକଦେବ ଗୋସ୍ୱାମୀ ତାହା ଅନେକ ମୁନି ଋଷିଙ୍କ ସହିତ ପରୀକ୍ଷିତ ମହାରାଜଙ୍କୁ ଶୁଣାଇଲେ, ଯାହାର ଶ୍ରବଣରେ ପରୀକ୍ଷିତ ମହାରାଜ ସଶରୀରରେ ମୁକ୍ତି ପ୍ରାପ୍ତ ହୋଇଯାଇଥିଲେ। ତେଣୁ ହେ ଜଗନ୍ନାଥ ଦାସ, ତୁମ୍ଭେ ଏ ମହାପୁରାଣକୁ ଗୀତ ଆକାରରେ ରଚନା କରିପାରିଲେ ସୁନିଶ୍ଚିତ ଭାବରେ ଉଦ୍ଧାର ହେବ ଏବଂ ଉଦ୍ଧାର ହେବା ସହିତ ଅଶେଷ ପ୍ରାଣୀଙ୍କୁ ମଧ୍ୟ ତାରଣ କରିବ। ସେ ମହାପୁରାଣ ଚରିତ ପ୍ରାକୃତ ବନ୍ଧେ କଲେ ଗୀତ, ତୁ ନିଶ୍ଚେ ପବିତ୍ର ହୋଇବୁ, ଅଶେଷ ପ୍ରାଣୀକୁ ତାରିବୁ। ଶ୍ରୀ ଭାଗବତ ଶୁଣି କର୍ଣ୍ଣେ ପବିତ୍ର ହେବେ ପ୍ରାଣୀମାନେ। କର ତୁ ଏହି ଅନୁକୂଳ, ଲଭ ତୁ ପରମ ମଙ୍ଗଳ। ଭଗବାନଙ୍କର ଆଜ୍ଞା ଶୁଣି ସେହି ସ୍ୱପ୍ନ ମାଧ୍ୟମରେ ଜଗନ୍ନାଥ ଦାସ ଭଗବାନଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ଏ ଭାଗବତ ତ ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ଅଟେ, ଯାହା ବଡ଼ ବଡ଼ ମୁନି ଋଷିଙ୍କୁ ମଧ୍ୟ ଅଗୋଚର। ମୁଁ ଛାର ମଣିଷ ଏହାକୁ କିପରି ରଚନା କରିବି? ଏହା ଶୁଣି ଭଗବାନ ଉତ୍ତର ଦେଉଛନ୍ତି, ଭୟ ନ କର ତୁମ୍ଭେ କିଛି, ଗୀତ ତୁ କର ମୁହିଁ ଅଛି। ତୋ ହୃଦ ପଦ୍ମେ ବସିଥାଇ ମୁଁ ଯାହା ଦେଉଥିବି କହି, ତାହା ତୁ ପତ୍ର ଘେନି ଲେଖ, କହି ଚଳିଲେ ପଦ୍ମମୁଖ। ଧନ୍ୟ ପ୍ରଭୁ, ଧନ୍ୟ ତୁମ ମହିମା। ଯିଏ ତୁମ୍ଭ ଶରଣରେ ଆସେ ତାକୁ ତୁମ୍ଭେ କେଉଁ ପ୍ରକାରରେ ଉଦ୍ଧାର କର ତାହା କେବଳ ତୁମ୍ଭକୁ ହିଁ ଜଣା। ଜଗନ୍ନାଥ ଦାସ ନିଜର ସଂଶୟ ଜଗନ୍ନାଥଙ୍କୁ କହିବା କ୍ଷଣି ମହାପ୍ରଭୁ ଜଗନ୍ନାଥ ଉତ୍ତରରେ କହୁଛନ୍ତି, ହୋ ଦାସେ, ଡରିବାର କାରଣ କ'ଣ? ତୁମ୍ଭେ କେବଳ ଲେଖନୀ ଉଠାଅ ଏବଂ ପତ୍ରରେ ଲେଖିବା ଆରମ୍ଭ କର। ତାପରେ ମୁଁ ତୁମ୍ଭର ହୃଦୟରେ ବିରାଜମାନ କରି ଯାହା କହିବି ତାହା ଲେଖି ଚାଲିବ। ସଙ୍ଗେ ସଙ୍ଗେ ଜଗନ୍ନାଥ ଦାସ ଉଠିପଡ଼ି ଚତୁର୍ଦିଗ ଦେଖନ୍ତେ କେହି ନାହାନ୍ତି। ଲେଖନୀ ଏବଂ ତାଳପତ୍ର ଆଣି ଲେଖିବା ପାଇଁ ବସି ରହିଲେ। ଭଗବାନଙ୍କ ଶ୍ରୀ ଚରଣାରବିନ୍ଦରେ ମନମୁନ ଏକତ୍ରିତ କରି ପରମ ଆନନ୍ଦରେ ନିଜକୁ ଭାଗବତ ରଚନାରେ ସମର୍ପିତ କରିଦେଲେ ଏବଂ ସୁଛନ୍ଦ ନବାକ୍ଷରୀ ଏବଂ ଆବାଳ ବୃଦ୍ଧ ବନିତାଙ୍କୁ ସୁହାଇଲା ଭଳି ଭାଗବତ ରଚନା ହେଲା ଏବଂ ସେହି ଭାଗବତକୁ ଜଗନ୍ନାଥ ଦାସ ନିଜର ଗଳାର ମାଳି କରି ଗ୍ରାମ ଗ୍ରାମ ବୁଲି ଗାୟନ କଲେ। ସ୍ତ୍ରୀ ପୁରୁଷ ବାଳ ବୃଦ୍ଧା ସମସ୍ତେ ଶ୍ରଦ୍ଧାର ସହିତ ଶୁଣିଲେ। ଏମିତିକି କିଛି ସ୍ତ୍ରୀ ଲୋକ ଦାସଙ୍କୁ ଡାକି ନେଇ ଦାସଙ୍କୁ ମଝିରେ ବସାଇ ଦାସଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ବାଳଲୀଳା ଗାନ କରିବାକୁ କହନ୍ତି। ଯେତେବେଳେ ଗୋପୀଭାବ ଜଗନ୍ନାଥ ଦାସ ପଢ଼ନ୍ତି, ସମସ୍ତ ନାରୀ ବୃନ୍ଦ ଭାବ ବିଭୋର ହୋଇ ସେ ଅପୂର୍ବ ଲୀଳାମାନ ଶୁଣନ୍ତି ଏବଂ ଜଗନ୍ନାଥ ଦାସଙ୍କ ଉପରେ ଖୁସି ହୋଇ ନାନାଦି ବସ୍ତ୍ର ଧନ ଆଦି ପ୍ରଦାନ କରି କୁହନ୍ତି, ଓ ଦାସେ, ପ୍ରତିଦିନ ତୁମ୍ଭେ ଆମ୍ଭ ଘରକୁ ଆସ ଏବଂ ଆମ୍ଭମାନଙ୍କୁ କୃତକୃତ କର। କିନ୍ତୁ ଏଭଳି ଦୃଶ୍ୟମାନ ଦେଖି ଖଳଜନମାନେ ସହିପାରନ୍ତି ନାହିଁ। ଚଣ୍ଡାଳ କୁକୁର ଯେପରି ପବିତ୍ର ତୁଳସୀ ବୃକ୍ଷକୁ ଅପବିତ୍ର କରେ ଏବଂ ଏକ ମୂଷିକ ଯେପରି ଦିବ୍ୟ ବସ୍ତ୍ରମାନଙ୍କୁ ଦାନ୍ତରେ କାଟି ନଷ୍ଟ କରି ପକାଏ, କିନ୍ତୁ କିଛି ବି ଖାଇନଥାଏ, ଠିକ୍ ସେହିପରି ଏହି ଖଳ ପ୍ରକୃତିର ବ୍ୟକ୍ତିମାନେ ଜଗନ୍ନାଥ ଦାସଙ୍କର ଏ ଦିବ୍ୟ ଭାବକୁ ସହି ନପାରି ରାଜା ପାଖରେ ଯାଇ ଜଗନ୍ନାଥ ଦାସଙ୍କ ନାମରେ ମିଛ କଥା କହିଲେ।
ବୋଲନ୍ତି ଶୁଣ ନୃପରାଣ, ତୋ ପୁଣ୍ୟ କ୍ଷେତ୍ରର ବିଧାନ। ବ୍ରାହ୍ମଣ ଜଗନ୍ନାଥ ଦାସ, ଅନେକ ସ୍ତ୍ରୀ କଲା ଦାସ। ଛାପା ତିଳକ ମାଳା ଭରି, କପଟେ ହୋଇ ବ୍ରହ୍ମଚାରୀ।
ଏହିପରି ଭାବରେ ନାନା କୁବାକ୍ୟରେ ଜଗନ୍ନାଥ ଦାସଙ୍କ ନାମରେ ରାଜାଙ୍କ ପାଖରେ କହିବାରେ ଲାଗିଲେ। ପୁସ୍ତକ ଖଣ୍ଡେ କାଖରେ ଧରି ଗ୍ରାମ ଗ୍ରାମ ବୁଲେ ଏବଂ ଯେଉଁଠାରେ ସ୍ତ୍ରୀ ଲୋକ ଦେଖେ ସେହିଠାରେ ବସିଯାଏ। ହାତ ମୁଣ୍ଡ ହଲାଇ ନାନା ପ୍ରକାରର ବର୍ଣ୍ଣନା କରେ ଏବଂ ତାର କଥାରେ ଭଳିଯାଇ ସ୍ତ୍ରୀ ଲୋକମାନେ ତାର ସେବା ଏପରି କରନ୍ତି ଯେ ନିଜ ସ୍ୱାମୀମାନଙ୍କର ସେ ମଧ୍ୟ କେବେ ଏପରି ସେବା କରିନଥିବେ। ତେଣୁ ହେ ରାଜା, ତୁମ୍ଭର ରାଜ୍ୟ ପତନ ଆଡ଼କୁ ଗତି କରୁଛି। ଯାହା କରିବା କଥା ତୁରନ୍ତ କରନ୍ତୁ, ନଚେତ ଅନର୍ଥ ହୋଇଯିବ। ଏହା ଶୁଣି ରାଜା ଅତ୍ୟନ୍ତ କ୍ରୋଧିତ ହୋଇ ସଙ୍ଗେ ସଙ୍ଗେ ଦୂତମାନଙ୍କୁ ପଠାଇ ଦାସଙ୍କୁ ବନ୍ଦୀ କରାଇ ଆଣିଲେ ଏବଂ ରାଜା ଦାସଙ୍କୁ ପଚାରିଲେ, ହୋ ଦାସେ, ଏ କି ବିପରୀତ କଥା ମୁଁ ଶୁଣୁଛି? ମାଳା ତିଳକ କରି ସାଧୁବେଶ ଧାରଣ କରି ସଦା ସର୍ବଦା ସ୍ତ୍ରୀମାନଙ୍କ ମେଳରେ ରହି ଗୀତ ବାଜଣା କରୁଛ, ତୁମେ ଏମିତି କାହିଁକି କରୁଛ? ଏହା ଶୁଣି ଜଗନ୍ନାଥ ଦାସ ରାଜାଙ୍କୁ କହୁଛନ୍ତି, ହୋ ରାଜା, ତୁମ୍ଭର ଏ କି ପ୍ରକାର ନ୍ୟାୟ? ଖଳ ଲୋକଙ୍କର କଥା ଶୁଣି ତୁମ୍ଭେ ଏକ ସାଧୁଙ୍କୁ ଅପମାନ ସହିତ କଷ୍ଟ ମଧ୍ୟ ଦେଉଛ। ଏଇଟା କ'ଣ ତୁମ୍ଭର ଠିକ୍ ନ୍ୟାୟ? ଆଉ ତୁମେ ଯେଉଁ ଦୋଷ ମୋତେ ଦେଉଛ ତାହାର ମୁଁ ଉତ୍ତର ଦେଉଛି, ଶୁଣ। ପ୍ରଥମତଃ ମୁଁ ଏକ ବ୍ରହ୍ମଚାରୀ। ଦ୍ୱିତୀୟରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ଚାରି ଜାତି ସହିତ ବାଳ, ବୃଦ୍ଧ, ସ୍ତ୍ରୀ, ପୁରୁଷ ଏମାନେ ମୋ ପାଇଁ ସମସ୍ତେ ସମାନ। ମୁଁ ଏମାନଙ୍କ ମଧ୍ୟରେ କୌଣସି ଭିନ୍ନତା ଦେଖେ ନାହିଁ। ଯେଉଁମାନେ ଭାଗବତ ଶ୍ରବଣରେ ଆଗ୍ରହ ପ୍ରକାଶ କରନ୍ତି, ମୁଁ ସେମାନଙ୍କ ପାଖକୁ ଯାଏ। ତେଣୁ ଯେପରି ପୁରୁଷମାନଙ୍କ ମଧ୍ୟରେ ପୁରୁଷ ହୋଇ ମୁଁ ଭାଗବତ ପଠନ କରେ, ଠିକ୍ ସେହିପରି ନାରୀମାନଙ୍କ ମଧ୍ୟରେ ନାରୀ ଭାବରେ ମୁଁ ଭାଗବତ ପଠନ କରେ।
ସ୍ୱରୂପ ଶୁଣ ଦଣ୍ଡଧାରୀ, ଆମ୍ଭେ ତଟୁ ବ୍ରହ୍ମଚାରୀ। ପୁରୁଷେ ପୁରୁଷ ବୋଲାଉ, ନାରୀଙ୍କ ମଧ୍ୟେ ନାରୀ ହେଉ। ଏଣୁଟି ଶ୍ରୀହରି କୃପାଏ, ଚିତେ କାହାକୁ ନାହିଁ ଭୟେ।
ତେଣୁ ହେ ରାଜା, ମୁଁ ଯେ ପର୍ଯ୍ୟନ୍ତ ଜଗନ୍ନାଥଙ୍କର କୃପା ଛତ୍ର ଛାୟାରେ ମୁଁ ଅଛି, ମୁଁ କାହାକୁ ଭୟ କରେ ନାହିଁ। ଏଭଳି ବାକ୍ୟ ଶୁଣି ରାଜା ଅତ୍ୟନ୍ତ କ୍ରୋଧଭର ହୋଇ ଦାସଙ୍କୁ ଦଣ୍ଡ ଦେବା ପାଇଁ ତାଙ୍କୁ କହିଲେ, ହୋ ଦାସେ, ତୁମ୍ଭର ଏ କଥାକୁ ମୁଁ ବିଶ୍ୱାସ କରୁନାହିଁ। ଯଦି ତୁମ୍ଭେ ତୁମ୍ଭର ନାରୀ ରୂପ ମୋତେ ଦେଖାଇବ, ତାହାହେଲେ ମୁଁ ତୁମ୍ଭର କଥାକୁ ବିଶ୍ୱାସ କରିବି, ଅନ୍ୟଥା ଦଣ୍ଡ ପାଇବା ପାଇଁ ନିଜକୁ ସଜାଗ କରିନିଅ। ଏହା କହି ଜଗନ୍ନାଥ ଦାସଙ୍କୁ ବନ୍ଦୀ ଘରେ ରଖିଦେଲେ। ଦାସେ ବନ୍ଦୀ ଘରେ ରହିଲେ। ସକାଳ ପାଇବା କ୍ଷଣି ଯଦି ନାରୀ ରୂପ ରାଜା ନ ଦେଖନ୍ତି, ତାହେଲେ ଜଗନ୍ନାଥ ଦାସ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେବେ। ସେଥିଲାଗି ଜଗନ୍ନାଥ ଦାସ ସେହି ବନ୍ଦୀ ଗୃହରେ ଭଗବାନଙ୍କୁ ପ୍ରାର୍ଥନା କରିବାରେ ଲାଗିଲେ।
ରଖ ହେ ଆରତ ଭଜନ, କଷ୍ଟ ପାବକ ପ୍ରଭଞ୍ଜନ। ଦ୍ରୌପଦୀ ଲଜ୍ଜା ନିବାରଣ, ବାରଣ ଆରତ ତାରଣ। କୃପା ସମୁଦ୍ର ଚକ୍ରପାଣି, ଶରଣ ଜନ ଚିନ୍ତାମଣି। ପ୍ରତାପ ରୁଦ୍ରର ଦଣ୍ଡରୁ ଉଧରି ଧର ମହାମେରୁ। ଏ ଯେ ପୁରୁଷ ରୂପ ଯାଉ, ସ୍ତ୍ରୀ ସ୍ୱରୂପ ମୋର ହେଉ। ଦେଖି ନୃପତି ମରୁଭାଳି, ଖଳଙ୍କ ମୁଖେ ଲାଗୁ କାଳି।
ହେ ଜଗତ ମୋହନ ଜଗନ୍ନାଥ, ମୋର ଏ ପୁରୁଷ ଶରୀରକୁ ଲୁଚାଇ ନାରୀ ଶରୀରକୁ ପ୍ରକଟ କରାନ୍ତୁ, ଯେମିତି ରାଜା ଏହା ଦେଖି ଚିନ୍ତାରେ ପଡ଼ିଯାଆନ୍ତୁ। ଖଳ ପ୍ରକୃତିର ଲୋକମାନଙ୍କର ମୁହଁରେ କାଳି ଲାଗିଯାଉ। ଦୁଷ୍ଟ କପଟି ଯେତେ ଅଛନ୍ତି ସମସ୍ତେ ଏହା ଦେଖି ଚିନ୍ତାରେ ମରନ୍ତୁ। ମୂର୍ଖମାନଙ୍କର ଗର୍ବ ନାଶ ହେଇଯାଉ, ଆଉ ସାଧୁମାନଙ୍କର ମହିମା ଯୁଗେ ଯୁଗେ ରହିଥାଉ। ତେଣୁ ହେ ଜଗନ୍ନାଥ, ତୁମ୍ଭ ପରି ପ୍ରଭୁ ଥାଉ ଥାଉ ଏ ଦଣ୍ଡ ମୁଁ କାହିଁକି ସହିବି? ମୋର ମହତ କାହିଁକି ସରିବ? ଏହିପରି ସ୍ତୁତି କରି କରି ଜଗନ୍ନାଥ ଦାସ ସେହି ବନ୍ଦୀ ଗୃହରେ ନିଦ୍ରା ଗଲେ। ଠିକ୍ ଏହି ସମୟରେ ପରମ ଦୟାଳୁ, ପରମ କୃପାଳୁ ବାଞ୍ଛା କଳ୍ପତରୁ ସ୍ୱୟଂ ଜଗନ୍ନାଥ ଦାସଙ୍କ ପାଖରେ ବିରାଜମାନ କରି ଜଗନ୍ନାଥ ଦାସଙ୍କ ଉପରେ ଦୁଇ ପାଦ ଲଦି ଭଗବାନ ଆଶୀର୍ବାଦ କରି କହିଲେ, ହୋ ଭକ୍ତରାଜ, ମୁଁ ଥାଉ ଥାଉ ତୁମ୍ଭର ଏ ରାଜାଙ୍କୁ ଡରିବାର କୌଣସି କାରଣ ନାହିଁ। ତୁମ୍ଭର ବାଞ୍ଛା ସିଦ୍ଧ ହେଉ। ତୁମ୍ଭର ଯେଉଁ ପୁରୁଷ ରୂପ ତାହା ଚାଲିଯାଇ କାମିନୀ ରୂପକୁ ପ୍ରାପ୍ତ ହେଉ। ଏହିପରି ଆଶୀର୍ବାଦ ଦେଇ ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ସଙ୍ଗେ ସଙ୍ଗେ ଜଗନ୍ନାଥ ଦାସ ନିଦ୍ରା ତେଜି ଦେଖନ୍ତେ ତାଙ୍କର ଶରୀର ବ୍ରହ୍ମାଣ୍ଡକୁ ମୋହିତ କଲା ପରି ମୋହିନୀ ରୂପକୁ ପ୍ରାପ୍ତ ହୋଇସାରିଛି। ଆଖିରୁ ଧାର ଧାର ଲୁହ ବହିବାରେ ଲାଗିଲା। ଭଗବାନଙ୍କର କରୁଣା ପାଇ ସତେ ଯେମିତି ତାଙ୍କର ଜନ୍ମ ଜନ୍ମର ଅଭିଳାଷ ପୂର୍ଣ୍ଣ ହୋଇଯାଇଛି। ଯେଉଁ ପ୍ରଭୁ ତାଙ୍କର ପାଦକୁ ସ୍ପର୍ଶ କରାଇ ଅହଲ୍ୟାଙ୍କୁ ଉଦ୍ଧାର କରିଥିଲେ, ଆଜି ସେହି ପଦର ରଜ ମୋ ଉପରେ ପକାଇ ମୋତେ ନିସ୍ତାର କରିଛନ୍ତି। ବ୍ରହ୍ମା, ରୁଦ୍ର, ଇନ୍ଦ୍ର ଯେଉଁ ଚରଣ ଧୂଳିକୁ ଯୁଗେ ଯୁଗେ ଖୋଜନ୍ତି, ଆଜି ସେହି ଚରଣ ଧୂଳିକୁ ମୋତେ ପ୍ରଦାନ କରି ଯୁଗେ ଯୁଗେ ମୋର ଟେକ ରଖିଦେଇଛନ୍ତି। ତେଣୁ ଯେଉଁ ପ୍ରଭୁଙ୍କର ବଳିଆର ଭୁଜ ମୋର ଛତ୍ର ଛାୟା ସାଜିଛି, ମୋର ଆଉ କାହାକୁ ଡରିବାର ନାହିଁ। ଆଜି ଦେଖୁ ସେ ରାଜା ମୋର ନାରୀ ରୂପ। ଏହା କହି ରାଜଦୂତଙ୍କୁ ସଙ୍ଗରେ ନେଇ ଜଗନ୍ନାଥ ଦାସ ସେହି ନାରୀ ରୂପରେ ରାଜାଙ୍କ ପାଖକୁ ଗଲେ। ରାଜା ଜଗନ୍ନାଥ ଦାସଙ୍କୁ ଦେଖି ଆଚମ୍ବିତ ହୋଇଗଲେ।
ଦେଖି ନୃପତି ଆଚମ୍ବିତ ବୋଇଲେ କି ବିପରୀତ। ସ୍ତନ ବଦନ ଅଙ୍ଗେ ଶୋଭା, କିଅବା ପଟାନ୍ତର ଦେବା। ସୁନ୍ଦର ପଡ଼େ ଏହୁ ନାରୀ, ବୋହି ପାରଇ ବ୍ରହ୍ମଚାରୀ। କେମନ୍ତେ ଏ ରୂପ ହୋଇଲା, ପୁରୁଷ ରୂପ କେଡ଼େ ଗଲା।
ରାଜା କହୁଛନ୍ତି, ହେ ଦାସେ, ଏ କ'ଣ ମୁଁ ଦେଖୁଛି? ଏ କି ପ୍ରକାର ଚମତ୍କାର? ତୁମ୍ଭର ପୁରୁଷ ରୂପ କୁଆଡ଼େ ଗଲା? ମାୟା ନ କରି ମୋତେ ସତ କୁହ। ନିଶ୍ଚୟ ଏ ଭଗବାନଙ୍କର ମାୟା। ମୋ ମନରେ ଭୟ ସୃଷ୍ଟି ହେଉଛି। ଯଦି ତୁମେ ନାରୀ, ତାହେଲେ ନାରୀଙ୍କର ସ୍ୱଭାବ ମୋତେ ଦେଖାଅ। ଏହା ଶୁଣି ଜଗନ୍ନାଥ ଦାସ ନିଜର ନୟନ ତଳକୁ କରି ମନ୍ଦ ମନ୍ଦ ହସି ଲଜ୍ଜା ପାଇ ରାଜାଙ୍କୁ କହୁଛନ୍ତି, ହେ ରାଜନ, ତୁମର ବିଶ୍ୱାସ ହେବା ପାଇଁ ମୋତେ କେତେ କେତେ କଟାଳ କରୁଛନ୍ତି। ଏହା କହି ନିଜର ବସ୍ତ୍ର ଧରି ସର୍ବାଙ୍ଗ ପ୍ରଦର୍ଶନ କରାଇଦେଲେ। ସଭାରେ ଯେତେ ବ୍ୟକ୍ତିତ୍ୱ ଥିଲେ ସମସ୍ତେ ଦେଖିଲେ ଏବଂ ଭାବିଲେ ଏବଂ ଜାଣିଲେ ଏ ଜଗନ୍ନାଥ ଦାସଙ୍କ ଉପରେ ଅନ୍ୟାୟ କରିବାର ଅର୍ଥ ନିଜ ଗୋଡ଼ରେ କୁରାଢ଼ି ମାରିବା ସହ ସମାନ। ରାଜା ଅବିଳମ୍ବେ ଜଗନ୍ନାଥ ଦାସଙ୍କୁ କ୍ଷମା ପ୍ରାର୍ଥନା କରିବାରେ ଲାଗିଲେ, ତାଙ୍କର ପାଦ ପୂଜା କରିବାରେ ଲାଗିଲେ ଏବଂ ଭାଗବତ ବାଣୀ ଶୁଣିବାକୁ ଦାସଙ୍କୁ ଅନୁରୋଧ କଲେ।
କହ ଶ୍ରୀ ଭାଗବତ ରସ, ଏ ମୋର ଅପରାଧ ନାଶ। ଶ୍ରବଣେ କର୍ଣ୍ଣ ସୁଖୀ ହେଉ, ଅଶେଷ ଜନ୍ମ ପାପ ଯାଉ।
ଏହା ଶୁଣି ଜଗନ୍ନାଥ ଦାସ ଅତ୍ୟନ୍ତ ଆନନ୍ଦିତ ହୋଇ ଜଳ ମଧ୍ୟରେ ପ୍ରବେଶ ହେଲେ ଏବଂ ନିଜର ନାରୀ ରୂପକୁ ଲୁଚାଇ ଶୁଚିମନ୍ତ ହୋଇ ପୁରୁଷ ରୂପ ଧାରଣ କରି ଶୁକ ଆସନରେ ବିରାଜିତ ହୋଇ ଭାଗବତର ସମ୍ପୂର୍ଣ୍ଣ ବର୍ଣ୍ଣନା ରାଜା ପ୍ରତାପ ରୁଦ୍ରଦେବଙ୍କ ଆଗରେ ପରିବେଷଣ କଲେ। ଜଗନ୍ନାଥ ଦାସଙ୍କର ମୁଖରୁ ସୁମଧୁର ନବାକ୍ଷରୀ ଭାଗବତ ସହିତ ସହଜ ନିର୍ମଳ ବାଣୀ ସମସ୍ତ ସଭା ସଦସ୍ୟ ଶୁଣି ଅତ୍ୟନ୍ତ ଆନନ୍ଦିତ ହେଲେ। ରାଜା ଅତ୍ୟନ୍ତ ଭାବପ୍ରବଣ ହୋଇ ଜଗନ୍ନାଥ ଦାସଙ୍କର ଶ୍ରୀଚରଣରେ ନିଜର ଆଭୂଷଣ, ଅଳଙ୍କାର, ଗର୍ବ, ଅହଙ୍କାର ସବୁକିଛି ସମର୍ପିତ କରି ଦାସଙ୍କର ଶରଣରେ ଗଲେ ଏବଂ ଶେଷରେ ଦାସଙ୍କୁ ଭୂମି, ଗୃହ ଆଦି ଦାନ ଦେଇ ଦାସଙ୍କୁ ମେଲାଣି ଦେଲେ। ଏହାପରେ ସମସ୍ତ ଚୁଙ୍ଗୁଲିଆ ଏବଂ ଖଚୁଆମାନଙ୍କୁ ଡକାଇ ରାଜା ତାଙ୍କୁ ଚେଙ୍କ ଏବଂ ଚାବୁକ ମାଡ଼ ମାରି ଅନେକ ଶାସ୍ତି ଦେଇ ରାଜ୍ୟରୁ ବିତାଡ଼ିତ କରିଦେଲେ ଏବଂ ସମସ୍ତଙ୍କୁ ସତର୍କ କରାଇଦେଲେ ଯେ ଆଜିଠାରୁ ଏ ଶ୍ରୀକ୍ଷେତ୍ରରେ ଯେ ବି ସାଧୁଙ୍କର ଅପମାନ କରିବ, ତାର ବଂଶ ସମୂଳେ ନାଶ ହେବ। ଏହାପରେ ରାଜା ନିଜର ଅନ୍ତଃପୁରକୁ ଚାଲିଗଲେ। ସେପଟେ ଜଗନ୍ନାଥ ଦାସ ମଧ୍ୟ ନିଜ ଗୃହକୁ ଯାଇ ଭଗବାନଙ୍କ ଚରଣରେ ମନ ଧ୍ୟାନ ରଖି ଭଗବାନଙ୍କ ଭଜନରେ କାଳାତିପାତ କଲେ।
ଏଣୁ ପାମର ରାମଦାସ ସାଧୁ ଚରଣେ କରେ ଆସ। ସୁଜନେ ଏହି ରସେ ରସ ଏ ଭବ ଜଳରେ ନ ଭାସ।
ଇତି ଶ୍ରୀଦ୍ରାଢ଼ ଭକ୍ତିରସାମୃତେ ମନ ଚୈତନ୍ୟ ସମ୍ବାଦେ ଜଗନ୍ନାଥ ଦାସ ଦ୍ରାଢ଼ ଭାବ ବର୍ଣ୍ଣନେ ନାମ ପଞ୍ଚଦଶ ଅଧ୍ୟାୟଃ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମୌ ୟଦି ଶୁଦ୍ଧ ବଶୁଦ୍ଧ ମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।